Hi dear learners, welcome back to Bagdevi Tutor. ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଦେଖିବା ଯେ ଓଡ଼ିଶା ସରକାରଙ୍କ ଦ୍ୱାରା ୟୁଟ୍ୟୁବରେ ଯେଉଁ ଲାଇଭ୍ କ୍ଲାସ୍ ହେଉଛି ପ୍ରଥମ ଶ୍ରେଣୀଠାରୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ, ସେଇ ଲାଇଭ୍ କ୍ଲାସ୍ ଗୁଡ଼ିକୁ କେମିତି ଦେଖିବେ ଏବଂ ସେଇ ଲାଇଭ୍ କ୍ଲାସ୍ ଗୁଡ଼ିକର ରୁଟିନ୍କୁ କେଉଁଠାରୁ ପାଇବେ। ତେଣୁ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ବାଗଦେବୀ ଟ୍ୟୁଟର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ମାଧ୍ୟମରେ ପ୍ରତ୍ୟେକ ଦିନ କ୍ଲାସ୍ ଦେଖିପାରିବେ। ତେଣୁ ଦେଖନ୍ତୁ, ଆଜିଠାରୁ ଅର୍ଥାତ୍ 21 ଜୁନ୍ 2021 ତାରିଖଠାରୁ ୟୁଟ୍ୟୁବରେ ଲାଇଭ୍ କ୍ଲାସ୍ ଷ୍ଟାର୍ଟ ହୋଇଯାଇଛି ଏବଂ ପ୍ରଥମରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ନିମନ୍ତେ ପାଠ୍ୟଦାନ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଅର୍ଥାତ୍ ଆଜିଠାରୁ କ୍ଲାସ୍ ଆରମ୍ଭ ହୋଇଯାଇଛି ଏବଂ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଅନଲାଇନ୍ରେ ପଢ଼ାଯାଉଛି ୟୁଟ୍ୟୁବରେ। ଏବଂ ସେକେଣ୍ଡ କଥା ଦେଖ, କେଉଁ ୟୁଟ୍ୟୁବ୍ ଚ୍ୟାନେଲରେ ପଢ଼ିବ ସେଇଟା ମଧ୍ୟ ମୁଁ ଲାଷ୍ଟକୁ କହିବି। ତେଣୁ ପ୍ରତ୍ୟେକ ପଏଣ୍ଟ ଆମେ ଏଠାରେ ଦେଖିବା। ଏବଂ ନେକ୍ସଟ ଜିନିଷ ହେଲା ଯେ ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ସେମାନଙ୍କ ନିକଟକୁ ପଠାଯାଇଥିବା ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ର ରୁଟିନ୍ ଦେଖି କେଉଁ ଦିନ କେଉଁ ସମୟରେ କେଉଁ ବିଷୟ ପଢ଼ାଯିବ ତାହା ନିଜ ଖାତାରେ ଲେଖି ରଖନ୍ତୁ ଏବଂ ରୁଟିନ୍ ଏହି ୱେବସାଇଟ୍ରେ ମଧ୍ୟ ଉପଲବ୍ଧ ଅଛି। ତେଣୁ ଦେଖ, ତୁମେ ପ୍ରଥମ ଶ୍ରେଣୀରେ ପଢ଼ କିମ୍ବା ଦଶମ ଶ୍ରେଣୀରେ ପଢ଼ କି ନବମ ଶ୍ରେଣୀରେ ପଢ଼, ତୁମେ ଯେଉଁ କ୍ଲାସ୍ରେ ପଢ଼ୁଛ ପ୍ରତ୍ୟେକ କ୍ଲାସ୍ର ରୁଟିନ୍ ଅଛି ଏବଂ ସେଇ ରୁଟିନ୍କୁ ୱେବସାଇଟ୍ରେ ମଧ୍ୟ ଅପଲୋଡ଼ କରାଯାଇଛି। ସେଇ ୱେବସାଇଟ୍ରୁ ତୁମେ ରୁଟିନ୍କୁ ଡାଉନଲୋଡ଼ କରିକି ତୁମ ଖାତାରେ କେଉଁ ଦିନ କ'ଣ ପଢ଼ା ହେବ ତୁମେ ଲେଖିପାରିବ କିମ୍ବା PDF ଫାଇଲ୍ଟିକୁ ଡାଉନଲୋଡ଼ କରି ତୁମ ମୋବାଇଲରେ ରଖିପାରିବ। ଏହାପରେ ନେକ୍ସଟ ଦେଖ, 21/6/2021 ତାରିଖରେ ହେବାକୁ ଥିବା ସମସ୍ତ ଶ୍ରେଣୀ ଓ ପିରିୟଡ଼ ଗୁଡ଼ିକ ନିମନ୍ତେ ଅଲଗା ଅଲଗା ଲିଙ୍କ ଛାତ୍ରଛାତ୍ରୀଙ୍କ ମୋବାଇଲକୁ ବିଦ୍ୟାଳୟର ଶ୍ରେଣୀ ଶିକ୍ଷକଙ୍କ ଦ୍ୱାରା ପୂର୍ବ ଦିନରୁ ପଠାଯିବ। କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବା ପରଦିନଠାରୁ ପିଲାମାନେ ଠିକ୍ ସମୟରେ ତାଙ୍କ ଶ୍ରେଣୀର ୟୁଟ୍ୟୁବ୍ ଚ୍ୟାନେଲରେ ଖୋଲି ଚାଲୁଥିବା ସିଧା ପ୍ରସାରଣ ପାଠପଢ଼ା ଦେଖିପାରିବେ। ଏବଂ ତୁମ ସ୍କୁଲ ଶିକ୍ଷକଙ୍କ ଦ୍ୱାରା ମନେକର କାଲି ଗୋଟେ କ୍ଲାସ୍ ଅଛି, ସେଇ କ୍ଲାସ୍ଟାକୁ ଆଜି ତୁମ ମୋବାଇଲ ଫୋନ୍କୁ ତା'ର ଲିଙ୍କ୍ ଛାଡ଼ି ଦିଆଯିବ ହ୍ୱାଟ୍ସଆପ୍ ଜରିଆରେ। ତୁମେ ସେଇ ଲିଙ୍କରେ କ୍ଲିକ୍ କରିକି ତୁମେ ଜାଣିପାରିବ ଯେ ସେଇ କ୍ଲାସ୍ଟା କେତେବେଳେ ଷ୍ଟାର୍ଟ ହେବ। କିମ୍ବା ତୁମେ ଡାଇରେକ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ମାରିକି, ଧର ତୁମେ ଦଶମ ଶ୍ରେଣୀରେ ପଢ଼ୁଛ, ସେଇ ଦଶମ ଶ୍ରେଣୀର ୟୁଟ୍ୟୁବ୍ ଚ୍ୟାନେଲ୍ ମାରିକି ତୁମେ ସେଇ କ୍ଲାସ୍ଟାକୁ ଦେଖିପାରିବ। ତାହେଲେ କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ରେ କ୍ଲାସ୍ ହେଉଛି ମୁଁ ଏଇଟା ଲାଷ୍ଟକୁ କହିବି। ଓକେ। ଏବଂ ଦେଖ ନେକ୍ସଟ, କୌଣସି କାରଣରୁ ଯଦି ତୁମେ ଲାଇଭ୍ କ୍ଲାସ୍ ଦେଖିପାରୁନ, ତାହେଲେ ତୁମେ ତୁମ କ୍ଲାସ୍ର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ସେଇ କ୍ଲାସ୍ଟାକୁ ଯେଉଁ ସମୟରେ ଦେଖିବାକୁ ଚାହୁଁଛ ଦେଖିପାରିବ ଏବଂ ଯେତେ ଥର ଦେଖିବାକୁ ଚାହୁଁଛ ଦେଖିପାରିବ। ବୁଝିପାରୁଛ ନାହିଁ? କାହିଁକିନା ଡିଜିଟାଲ୍ କଣ୍ଟେଣ୍ଟ ତୁମେ ଯେତେବେଳେ ଦେଖିବାକୁ ଚାହୁଁଛ ଦେଖିପାରିବ, ଯେତେ ଥର ଦେଖିବାକୁ ଚାହୁଁଛ ଦେଖିପାରିବ। ଏବଂ ବିଦ୍ୟାଳୟ ଦ୍ୱାରା ପ୍ରତ୍ୟେକ ଶ୍ରେଣୀ ପାଇଁ ହ୍ୱାଟ୍ସଆପ୍ ଗ୍ରୁପ୍ ତିଆରି କରିବା ପାଇଁ ମଧ୍ୟ କୁହାଯାଇଛି। ଏବଂ ରୁଟିନ୍ରେ ନିର୍ଦ୍ଧାରିତ ସମୟ ପୂର୍ବରୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମେସେଜରେ ୟୁଟ୍ୟୁବ୍ର ଲିଙ୍କ୍ ଛଡ଼ାଯିବ, ସେଠାରେ କ୍ଲିକ୍ କରିକି ତୁମେ ମଧ୍ୟ ଦେଖିପାରିବ। ଏବଂ ସେଇ ଲିଙ୍କରେ କ୍ଲିକ୍ କଲେ କେତେ ସମୟରେ କେଉଁ ବିଷୟ କେଉଁ ଅଧ୍ୟାୟ ପଢ଼ାଯିବ ସେ ବିଷୟରେ ମଧ୍ୟ ତୁମେ ଜାଣିପାରିବ ଟାଇଟେଲ୍ ଏବଂ ଥମ୍ବନେଲ୍ ଦେଖିକି। ଏବଂ ନିର୍ଦ୍ଧାରିତ ସମୟରେ ଉପରୋକ୍ତ ଲିଙ୍କକୁ କ୍ଲିକ୍ କଲେ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ଦେଖିପାରିବେ। ଓକେ, ତାହେଲେ ତୁମ ହ୍ୱାଟ୍ସଆପ୍ ଗ୍ରୁପ୍କୁ ଯେଉଁ ଲିଙ୍କ୍ ଛଡ଼ାଯାଇଥିବ ସେ ଲିଙ୍କରେ କ୍ଲିକ୍ କରିକି ତୁମେ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ଦେଖିପାରିବ। ଏବଂ ଦେଖ, ସବୁ ଯାକୁ ବାଦ ଦେଲେ ତୁମେ କ'ଣ କରିବ ନା ତୁମ ମୋବାଇଲ କିମ୍ବା ଲ୍ୟାପଟପ୍ କିମ୍ବା ଡେସ୍କଟପ୍ ଯାହା ବି ଥିବ ତୁମ ପାଖରେ, ସେଥିରେ ୟୁଟ୍ୟୁବରେ ତୁମେ ସର୍ଚ୍ଚ କରିବ। ଧରାଯାଉ ତୁମେ ଦଶମ ଶ୍ରେଣୀରେ ପଢ଼ୁଛ, ସର୍ଚ୍ଚ କରିବ କ୍ଲାସ୍ 10 OSEPA। ମନେ ରଖ କ୍ଲାସ୍ 10, ତାପରେ ଏମିତି ଗୋଟେ ଦବ ତଳେ ଗାରଟେ ହେଲା ଏମିତି, ଏବଂ ତାପରେ OSEPA ଲେଖିବ। ଲେଖିଲେ ଏଇ ଚ୍ୟାନେଲ୍ଟି ଆସିଯିବ। ସେଇ ଚ୍ୟାନେଲ୍ରେ କେବଳ ତୁମ ଦଶମ ଶ୍ରେଣୀ ପିଲାମାନଙ୍କର କ୍ଲାସ୍ ହେଉଛି, ସେଠାରେ କେବଳ ଦଶମ ଶ୍ରେଣୀ ପିଲାମାନେ କ୍ଲାସ୍ ଦେଖିପାରିବ। ଏବଂ ଠିକ୍ ସେମିତି ଯଦି ନବମ ଶ୍ରେଣୀରେ ଜଣେ ପିଲା ପଢ଼ୁଛି, ସେ ନବମ ଶ୍ରେଣୀର କ୍ଲାସ୍ ଦେଖିବାକୁ ଚାହୁଁଛି, ସେମିତି ମାରିବ CLASS class 9 ମାରିବ, ତଳେ ଗାର OSEPA। Okay, ଏମିତି ମାରିବ। ଏମିତି ମାରିଲେ ଚ୍ୟାନେଲ୍ ବାହାରି ପଡ଼ିବ। ସେ ଚ୍ୟାନେଲ୍ରୁ ତୁମେ ନବମ କ୍ଲାସ୍ର ଲାଇଭ୍ କ୍ଲାସ୍ ଗୁଡ଼ିକୁ ଦେଖିପାରିବ। ବୁଝିହେଲା ସମସ୍ତେ? ଏବଂ ଠିକ୍ ସେମିତି ଅନ୍ୟାନ୍ୟ କ୍ଲାସ୍ ଗୁଡ଼ିକର ମାରିପାରିବ, କ୍ଲାସ୍ 2, କ୍ଲାସ୍ 3, କ୍ଲାସ୍ 4, କ୍ଲାସ୍ 5, ସବୁ କ୍ଲାସ୍ର ଲାଇଭ୍ କ୍ଲାସ୍ ହେଉଛି, ସବୁ କ୍ଲାସ୍ର ଅଲଗା ଅଲଗା ଚ୍ୟାନେଲ୍ ଅଛି। ଏମିତି ତୁମେ ଚ୍ୟାନେଲ୍ ସର୍ଚ୍ଚ କରିକି ୟୁଟ୍ୟୁବରେ ଦେଖିପାରିବ। ଏବଂ ପରବର୍ତ୍ତୀ କ୍ଲାସ୍ରେ ମୁଁ ତୁମମାନଙ୍କୁ ରୁଟିନ୍ କେମିତି ଡାଉନଲୋଡ଼୍ କରିବ ଏବଂ ରୁଟିନ୍ର PDF ଫାଇଲ୍କୁ ମଧ୍ୟ ମୁଁ ପ୍ରୋଭାଇଡ଼ କରିଦେବି। ତେଣୁ ଏଥିସହିତ ଏଇ ଭିଡ଼ିଓଟିକୁ ଏଠାରେ ଏଣ୍ଡ କରୁଛି। Thank you.